ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ।
ଆଜି ଆମେ କ'ଣ କରୁଛେ?
ଆମେ ଆଜି କରୁଛେ କ୍ଷୀର ପୋଡ଼ ପିଠା।
ତା ପାଇଁ ଆମେ ସବୁ କ'ଣ ନେଇଛେ?
ନେଇଛି, ଏଠି ନେଇଛି ଅରୁଆ ଚାଉଳ, ସରୁ ଅରୁଆ ଚାଉଳ ନେଇଛି। ତାକୁ 5 ଘଣ୍ଟାରୁ 6 ଘଣ୍ଟା ମୁଁ ବତୁରେଇକିନି ରଖିଛି। ଏଠି କ୍ଷୀର ଅଛି, ଏଠି ଘିଅ ଅଛି, ଏଠି ନଡ଼ିଆ, ଏଠି ଇଲାଇଚି, ଏଠି କାଜୁ, ଏଠି ଖିସମିସ୍, ଏଠି ତେଜପତ୍ର, ଏଠି ଲୁଣ, ଏଠି କୋରା ନଡ଼ିଆ ବି ଅଛି।
ଏତିକି ସାମଗ୍ରୀ।
ହଁ, ଆଉ ଚିନିଟା।
ଚିନି।
ଅରୁଆ ଚାଉଳ ଟିକେ ଗ୍ରାଇଣ୍ଡର ଦେଇଦେବା।
ଗ୍ରାଇଣ୍ଡିଙ୍ଗ ହେବ।
ଗ୍ରାଇଣ୍ଡିଙ୍ଗ ହେବ। ଏଠି ଆମେ ଚାଉଳ ଦେଇଦେଲେ, ଚାଉଳ ଦେଲେ ଏଠି ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା ବାଟିବା ପାଇଁ। ଫୁଟା ଧଳା କ୍ଷୀର ହେଲେ ଚଳିବ ଏବଂ କଞ୍ଚା ବି ହେଲେ ଚଳିବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ଇଲାଇଚି ମଞ୍ଜି ରଖିଛି ଗୋଟା, ତା ଫ୍ଲେଭର୍ ପାଇଁ ଭଲ ଲାଗିବ। ଏଠି କୋରା ନଡ଼ିଆ ଦେଇଦେବା। ବାସ୍, ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଘିଅ ଦେଇଦେବା ଗୋଟେ ଚାମଚ। କାଜୁ ଆଉ ଖିସମିସ୍ ଆଡ଼୍ କରିଦେବା। ଦେଖୁଛନ୍ତି ସାଙ୍ଗମାନେ, ବ୍ରାଉନ୍ କଲର୍ ଆସିଗଲାଣି। ତା ଦେହରେ ଆମେ ଆଡ଼୍ କରିଦେବା 4 ଗ୍ଲାସ୍ କ୍ଷୀର। ମୁଁ ସେଠି ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି, ଏଠି 4 ଗ୍ଲାସ୍ ବା 5 ଗ୍ଲାସ୍ କ୍ଷୀର ନେଇଯିବା। ତାକୁ ଛାଡ଼ିଦେବା ଫୁଟେଇବା ପାଇଁ। ଆପଣ ଚାହିଁଲେ ମିଠା କରିପାରି, ଯିଏ ଖାଇବେ ମିଠା ବି କରିପାରିବେ, ଆଉ ମିଠା କମ୍ ବି କରିପାରିବେ। ତେଜପତ୍ର ଆମେ ଗୋଟେ ଦେଇଦେବା ଆଉ ଖଣ୍ଡ ନଡ଼ିଆ ବି ଦେଇଦେବା। ଟିକେ ଗୁଆ ଘିଅ ଦେଇଦେବା। ଆମେ ଦେଇଥିଲେ ଆଉ ଟିକେ ଦେଇଦେବା ସ୍ୱାଦ ପାଇଁ। ଫୁଟିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ଏଥିରେ ଟିକେ ପୋଡ଼ିବା ପାଇଁ ଆମେ ନେଇଛେ, ଏଥିରେ ଟିକେ ଘିଅ ଦେଇଦେବା, ମାରିଦେବା ଏମିତି। ପତ୍ର ଦେଇଦେବା, କଦଳୀ ପତ୍ର। ପତ୍ରରେ ବି ଘିଅ ଦେଇଦେବା ଟିକେ। ଏବେ ଆମର ଫୁଟି ଆସିଲା, ଫୁଟିଲାଣି। ଏବେ ଆମେ ତେଜପତ୍ର ଟିକେ କାଢ଼ିଦେବା। ତା ଫ୍ଲେଭରଟା ଯାହା ବାହାରିବାଟା ବାହାରିଲା, ଏବେ ଆମେ କାଢ଼ିଦେବା, ଫୋପାଡ଼ିଦେବା।
ଏବେ ଗ୍ୟାସ୍ର ପୁରା ଲୋ ଫ୍ଲେମ୍ରେ ତାକୁ ରଖିବା ଆଉ ବ୍ୟାଟରଟାକୁ ଆମେ ଅଳ୍ପ ଅଳ୍ପ କିନି ଦେବା। ଜନ୍ତୁଣିଟାକୁ ଆମେ ଏବେ ଏମିତି ପାଣିଆ ଟାଇପ୍ର ଟିକେ ରଖିବା, ପୁରା ଶୁଖିଲା କରିବାନି। ଆମେ ଜନ୍ତୁଣି ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଏପଟକୁ ରଖିଦେବା। ଘିଅ ସାହାଯ୍ୟରେ ନହେଲେ ପାଣି ସାହାଯ୍ୟରେ ଆମେ ପିଠଉଟାକୁ ନଦିଦେବା। ଥଣ୍ଡା ହେବା ପାଇଁ ଆମେ ଜନ୍ତୁଣିଟାକୁ ଦେବାନି, ଗରମ ଗରମ ଯେମିତି ଲଦିବା। ଏମିତି ଆଉ ସମାନ ପୁରା କରିଦେବା ଆମେ। ତାପରେ ଟିକେ ଘିଅ ଦେଇଦେବା। ଆଉ ପତ୍ର ଦେଇଦେବା ଏମିତି। ଏବେ ଆମେ ବସେଇଦେବା ପିଠଉଟାକୁ, ଜନ୍ତୁଣିଟାକୁ। ଏବେ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ରୁ ବସେଇଦେବା। 10 ମିନିଟ୍ ପରେ ଆମେ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ଭିତରେ ଆମେ ବସେଇବା। ପିଠା ସାଇଜ୍ ବଡ଼ ଥିବ ତାହେଲେ 40 ମିନିଟ୍, 45 ମିନିଟ୍ ବସେଇ ପାରିବା। ଯେହେତୁ ଆମ ପିଠା ସାଇଜ୍ଟା କମ୍, ଆମେ 40 ମିନିଟ୍ ବସେଇବା ଟିକେ। ଏବେ ଆମେ ଏଟାକୁ ଏମିତି କଭର୍ ଦେଇଦେବା। ଏବେ ହେଇଗଲାଣି। ପିଠାଟି ଆମର ଏବେ ହେଇଗଲାଣି, ଦେଖନ୍ତୁ ଛୁରୀରେ ବି ଲାଗୁନି କିଛି, ଆଉ କର ବି ଗୋଲ୍ଡେନ୍ କଲର୍ ବି ଆସିଗଲାଣି, ଛାଡ଼ି ବି ଯାଉଛି। ଦେଖୁଛନ୍ତି ସାଙ୍ଗମାନେ, ତଳପଟ ଆମର ଏମିତି ପୋଡ଼ି ହେଇଯାଇଛି। ଏବେ ଆମେ ଉପରଟାକୁ ଟିକେ ଲାଲ କରିଦେବା। ଏଥିରେ ଘିଅ ଲଗେଇ ଦେଇଛି।
ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ରଖିବା। ଏବେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଦେଖୁଥିବେ ସାଙ୍ଗମାନେ, ଆମ କ୍ଷୀର ପୋଡ଼ ପିଠାଟି କେଉଁ ଭଳିଆ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ କ୍ଷୀର ପୋଡ଼ ପିଠା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏ କ୍ଷୀର ପୋଡ଼ ପିଠାଟି ପାଟିରେ ମିଳେଇ ଗଲା ଭଳି ନରମ ତୁଲତୁଲିଆ କ୍ଷୀର ପୋଡ଼ ପିଠା ଇଏ। ଆକୁ ଖାଇବେ ଆଉ ଟେଷ୍ଟ ନେବେ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।